ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
कि उसके आने का वक्त आ गया है। आ रहा हूं मैं। नाम तो सुना होगा।
ମହାନଦୀ ପାଣିରେ ଭାସିଗଲେ ଶହ ଶହ ଗୋରୁ ପଲ। ସମସ୍ତେ ଦେଖୁଥିଲେ, ହେଲେ କେହି କିଛି କରିପାରୁନଥିଲେ। ଆଖି ସାମ୍ନାରେ ଭାସି ଯାଉଥିଲେ ଗାଈଗୋରୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରାଙ୍ଗରେ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି ହୀରାକୁଦ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ହଠାତ୍ ବନ୍ୟା ପାଣି ଆସିବାରୁ ପାଣିରେ ଗୋରୁପଲ ଭାସି ଯାଉଥିବା ଏବେ ଦେଖିବାକୁ ମିଳିଛି। ମହାନଦୀ ପାଣିରେ ଭାସିଗଲେ ଶହ ଶହ ଗୋରୁ ପଲ। ସମସ୍ତେ ଦେଖୁଥିଲେ, ହେଲେ କେହି କିଛି କରିପାରୁନଥିଲେ। ଆଖି ସାମ୍ନାରେ ଭାସି ଯାଉଥିଲେ ଗାଈଗୋରୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରାଙ୍ଗରେ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି ହୀରାକୁଦ। ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ହଠାତ୍ ବନ୍ୟା ପାଣି ଆସିବାରୁ ପାଣିରେ ଗୋରୁପଲ ଭାସି ଯାଉଥିବା ଏବେ ଦେଖିବାକୁ ମିଳିଛି।